ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଆଜି ଆମେ ଟିକେ ଠାକୁରଙ୍କୁ ଭଲ ଭାବରେ ପୂଜା କରିଦେବା ଆଉ ତାଙ୍କର ଟିକେ ଆରାଧନା କରିଦେବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ଜଗନ୍ନାଥ ଠାକୁର, ସବୁ ଭାଇ ଭଉଣୀମାନଙ୍କର ମନସ୍କାମନା ପୂର୍ଣ୍ଣ କର ଆଉ ସମସ୍ତଙ୍କୁ ଖୁସିରେ ରଖିଥାଅ। ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ଠାକୁରଙ୍କ ପୂଜା ସାରି ବସି ପଡ଼ିଥିଲି ଟିକେ ଗୀତା ପାଠ କରିବା ପାଇଁ। ଗୀତା ପାଠ ସାରିବା ପରେ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରି ଚାଲି ଆସିଲି ରୋଷେଇ ଘରକୁ, କାହିଁକିନା ଏତେ ଶୀତ ହେଉଥିଲା ଯେ ସମସ୍ତେ ଚାର ଅପେକ୍ଷାରେ ଥିଲେ। ତ ମୁଁ ପଳେଇ ଆସିଲି। ସମସ୍ତଙ୍କୁ ଚା ବନେଇକି ଦେଇସାରିବା ପରେ ନିଜେ ଟିକେ ଭୁସି ମିଶ୍ରି ପାଣି ସକାଳୁ ପିଇ ଦେଇଥିଲି, କାହିଁକିନା ମୋର ଜୋରରେ କାଶ ହେଉଥିଲା। ତାପରେ ଚା ବି ଟିକେ ପିଇ ଦେଇଥିଲି। ଏତେ ଥଣ୍ଡା ପଡ଼ୁଛି ଯେ ଥଣ୍ଡା କାଶ ଦେହରୁ ଛାଡ଼ୁନି ଜମା। ତାପରେ ଆମେ ଶାଶୁ ବୋହୂ ପଳେଇ ଆସିଥିଲୁ ଛାତ ଉପରକୁ। ବର୍ଷାରେ ମାଟି ଗୁଡ଼ା ସବୁ ଭଲସେ ଭିଜି ଯାଇଥିଲା, ତ ଆମେ ଲଗେଇଥିଲୁ ଲଙ୍କାର ଚାରା, ତାକୁ ଧରିକି ଆସିଥିଲୁ ଶାଶୁ ବୋହୂ ଆମେ ଲଗେଇବା ପାଇଁ। ଦେଖନ୍ତୁ, ଆମ ଛୋଟ ଛୋଟ ଗଛ କେତେ ସୁନ୍ଦର ଦେଖାଯାଉଛି ନା? ବାବୁ ଏଠି ବାଲକୁନିରେ
କାହାକୁ ଏଠି ଲାଇନ ମାରୁଚ? ଚା ପିଇବ ଆସ।
ତାଙ୍କୁ ଡାକିଲି, ଆରେ ଆସୁନ ଚା ପିଇବ। ହେଲେ କ'ଣ ହେବ, ବାବୁଙ୍କର ଫରମାଇଶ କ'ଣ ସରିବ କି? ତାଙ୍କ ଫରମାଇଶ ଷ୍ଟାର୍ଟ ହେଇଗଲା। ଏମିତି ବର୍ଷା ପାଗ ଦେଇଛି ତ ମୋ ପାଇଁ ଟିକେ ଗରମ ଗରମ ଆଳୁ ଚପ୍ ବନାଅ। ତ ମୁଁ ପଳେଇ ଆସିଲି ଏପଟେ ଆଳୁ ଚପ୍ ବନେଇବା ପାଇଁ। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ, ଆଉ ମୁଁ କେମିତି ଆଳୁ ଚପ୍ ବନାଉଛି ସେଇଟା ବି ଦେଖିଦେବେ। ପ୍ୟାନ୍ରେ ଟିକେ ତେଲ ନେଇଗଲି। ଆଗ ବାଦାମକୁ ଟିକେ ଭଲ ଭାବରେ ପୁରା କଡ଼ା କରିକି ହାଲକା ଫ୍ଲେମ୍ରେ, ମାନେ ସ୍ଲୋ ଫ୍ଲେମ୍ରେ ଟିକେ ଭାଜିବା। ଦେଖନ୍ତୁ, ବାଦାମ ଏଠି ପୁରା ଆମର ଭାଜି ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ମୁଁ ଏଠି ନେଇଛି ମସଲା ପାଇଁ ଟିକେ ରସୁଣ କିଛିଟା, ଗୋଟେ କଞ୍ଚା ଲଙ୍କା ଆଉ ଟିକେ ଅଦା। ଏଇଟା ଆଳୁ ଚପର ମସଲା ଦେଲେ ନା ବହୁତ ବଢ଼ିଆ ଆଉ ଟେଷ୍ଟି ଆଉ ବାସ୍ନା ବି ହୁଏ। ଦେଖନ୍ତୁ, ଏଠି ଆମର ଛେଚା ପୁରା ରେଡ଼ି ହେଇଗଲାଣି। ଏବେ କାଟିଦେବା ଆମେ ପିଆଜ। ତାପରେ ମସଲା ବନେଇବା ପାଇଁ ପ୍ୟାନ୍ରେ ଟିକେ ତେଲ ନେବା, ସେଥିରେ ଟିକେ ଫୁଟଣ ପକାଇବା, ଟିକେ ଭୃସଙ୍ଗ ପତ୍ର ଛୁଙ୍କ ଦେଇକି ଛେଚି ରଖିଥିବା ଅଦା ରସୁଣ ଲଙ୍କାର ପେଷ୍ଟଟାକୁ, ମାନେ ଛେଚାଟାକୁ ତା ଦେହରେ ଦେଇକି ତାକୁ ଭଲ ଭାବରେ ଭାଜିବା। ତାପରେ ଦେଇଦେବା କ'ଣ, ପିଆଜ। ପିଆଜ ଭାଜି ହେଇଗଲା ପରେ ଗୁଣ୍ଡ ମସଲା ସବୁ ପକାଇକି, ଲୁଣ ଦେଇକି, ହାତରେ ଆଳୁକୁ ମ୍ୟାସ୍ କରିକି ରଖିଥିଲି ତାକୁ ଦେଇଦେଲି। ତାପରେ ସେଥିରେ ଭଜା ବାଦାମ ଆଉ ଧନିଆ ପତ୍ର ଦେଇକି ଆଳୁର ମସଲା ଆମର ରେଡ଼ି ହେଇଗଲା। ତାକୁ ଏବେ ଛାଡ଼ିଦେବା ଥଣ୍ଡା କରିବା ପାଇଁ। ଚାଲନ୍ତୁ ଏବେ ବେସନର ପ୍ରିପାରେସନ୍ କରିବା। ଏଠି ନେଇଛି ମୁଁ ବେସନ, ଟିକେ କଳା ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ, ଆବଶ୍ୟକ ଅନୁଯାୟୀ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ଥିକ୍ ବ୍ୟାଟର୍ ଆମେ ରେଡ଼ି କରିବା। ତାପରେ ସେଥିରେ ଗୋଲ ଗୋଲ କରିକି ରଖିଥିବା ଆଳୁର ମସଲାକୁ ଦେଇକି ତାପରେ ଆଉ କ'ଣ ଛାଣି ଦେଇକି କରିଦେବା ଆଳୁ ଚପ। ଆଉ ଆଳୁ ଚପ ଗୋଟା 5 ଟଙ୍କା, କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଆଳୁ ଚପ ରେଡ଼ି ହେବା ପରେ ବାପାଙ୍କର ପୁଣି ଫରମାଇଶ ଆସିଗଲା, ମୁଁ ସେ ଆଳୁ ଫାଳୁ ଖାଇବିନି, ମୋର ଡାଇବେଟିସ୍ ପରା, ମୋ ପାଇଁ ପକୁଡ଼ି ବନାଅ, ପିଆଜ ପକୁଡ଼ି। ତାପରେ ମୁଁ କ'ଣ କଲି, ପୁଣି ଗଲି ପିଆଜ କାଟିଲି, ସେଇ ବ୍ୟାଟର୍ ଦେହରେ ଟିକେ ଧନିଆ ପତ୍ର, ଟିକେ ଭୃସଙ୍ଗ ପତ୍ର, ଆମ୍ବ କଷି ଅଦା, କଞ୍ଚା ଲଙ୍କା ଦେଇ ବାପାଙ୍କ ପାଇଁ ପୁଣି ପ୍ରସ୍ତୁତ କଲି ପକୁଡ଼ି। ଏଠି ହେଇଗଲା ଆମର ଚା ପକୁଡ଼ି ରେଡ଼ି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।